କଟକ ଜିଲ୍ଲା ବାଙ୍କି ବ୍ଲକ ଘୋଳପୁର ଗ୍ରାମର ଆରାଧ୍ୟ ଦେବୀ ମା ରାମଚଣ୍ଡୀଙ୍କ ପୀଠରେ ଅଷ୍ଟମୀ ତିଥିରେ ମା ମହିଷାମର୍ଦ୍ଦିନୀ ବେଶରେ ପୂଜା ଅର୍ଚ୍ଚନା ହୋଇଥିବା ବେଳେ ବହୁ ଆଡମ୍ବରରେ ଦଶହରା ପୂଜା ଅନୁଷ୍ଠିତ ହୋଇଯାଇଛି। ମା ରାମଚଣ୍ଡୀଙ୍କ ପୀଠ ଏକ ବହୁ ପୁରାତନ ପୀଠ ହୋଇଥିବା ବେଳେ ମାଙ୍କର ମହିମା ଅପାର ଓ ରାଜରାଜୁଡ଼ା ଅମଳରୁ ଏହି ମନ୍ଦିର ବହୁ ପ୍ରତିଷ୍ଠିତ। ଏହି ମନ୍ଦିରକୁ କଳାପାହାଡ଼ ଭାଙ୍ଗିଥିବା କଥା କିମ୍ବଦନ୍ତୀରେ ବର୍ଣ୍ଣିତ ବୋଲି ମନ୍ଦିରର ସେବାୟତ କହିଛନ୍ତି। ଏହି ପୂଜାରେ ଗ୍ରାମ ତଥା ଆଖପାଖ ଅଞ୍ଚଳର ଶତାଧିକ ଭକ୍ତ ଓ ମାନସିକଧାରୀ ଭକ୍ତଙ୍କର ଭିଡ଼ ଲାଗି ରହିଥିଲା। ଏହି ପୂଜା ଅବସରରେ ନିଶାର୍ଦ୍ଧ ରାତିରେ ପ୍ରଥା ଅନୁଯାୟୀ ଛାଗ ବଳି ଦିଆଯାଇଥାଏ। ଏତଦ୍ବ୍ୟତୀତ ନବମୀ ଦିନ ଠାକୁରାଣୀଙ୍କର ପୂଜା ଅର୍ଚ୍ଚନା କରାଯିବା ସହିତ ମାଙ୍କ ପୀଠରେ ଦଶମୀ ଅବସରରେ ଦଶହରା ପାଳନ କରାଯାଇଥିଲା। ମାଙ୍କ ଆଶୀର୍ବାଦ ଭିକ୍ଷା ନିମନ୍ତେ ଶତାଧିକ ଭକ୍ତଙ୍କର ସମାଗମ ହୋଇଥିବା ବେଳେ ଭକ୍ତଙ୍କ ନିମନ୍ତେ ସମସ୍ତ ପ୍ରକାରର ସୁବିଧା ସାଙ୍ଗକୁ ଆଲୋକୀକରଣ ଓ ଭଳିକି ଭଳି ଦୋକାନ ବଜାର ବସିଥିବା ଦେଖିବାକୁ ମିଳିଥିଲା।
ମୁଁ ଘୋଳପୁର ଗ୍ରାମ ପ୍ରକାଶ ଚନ୍ଦ୍ର ରଣା, ରାମଚଣ୍ଡୀଙ୍କ ପୂଜାରୀ। ଇଏ ମା ରାମଚଣ୍ଡୀ, ଇଏ କେଉଁ କାଳ ରାଜପ୍ରତିଷ୍ଠା ଦିଅ, ଇଏ ଆବିର୍ଭାବ କେଉଁ କାଳରେ ତାର କିଛି ଆମେ ହିସାବ ଜାଣିନାହାନ୍ତି କେହି। ଇଏ ଠାକୁରାଣୀ ଏ ଅଞ୍ଚଳର ପ୍ରତ୍ୟକ୍ଷ ଦେବୀ ମା ରାମଚଣ୍ଡୀକି ଅପାର କରୁଣାରୁ ଅସାଧ୍ୟ କାର୍ଯ୍ୟ ମା ରାମଚଣ୍ଡୀଙ୍କ ଆଶ୍ରାରେ ଲୋକ ସାଧନା କରିଛନ୍ତି। ଆଜି ପୀଠରେ ମାଆଙ୍କର ମହିଷାମର୍ଦ୍ଦିନୀ ବେଶ, ମାଆଙ୍କର ଷୋଳ ପୂଜାର ଅନ୍ତିମ ଦିବସ, ମା ଅଷ୍ଟମୀ, ମହାଅଷ୍ଟମୀ ପୂଜା ମାଆଙ୍କର ହେଉଥିଲା। ଠାକୁରଙ୍କର ମହିମା ଅଶେଷ ମହିମା। ଇଏ ସରଣ୍ଡା ରଜାଙ୍କର ଆରାଧ୍ୟ ଦେବୀ ଥିଲେ। ମାଆଙ୍କର ଆଜ୍ଞାରେ ଯିଏ ଯାହା ମାନସିକ କରିଛି, କାହାର ମନବାଞ୍ଛା ମା ପୂରଣ ସମସ୍ତଙ୍କର କରିଛନ୍ତି, କାହାକୁ ଊଣା କରିନାହାନ୍ତି। ସେଇ ମାଆଙ୍କର ଦୟାରୁ ଏ ଅଞ୍ଚଳ ସମସ୍ତେ ରାମଚଣ୍ଡୀ ବୋଲି ବିଖ୍ୟାତ ସମସ୍ତେ ଜାଣନ୍ତି। କିନ୍ତୁ ଗୋଟିଏ ଦୁଃଖର ବିଷୟ, ଏଠିକି ମା ଓଡ଼ିଶା ସରକାରଙ୍କର ଇଏ ଦେବୋତ୍ତର ଅଣ୍ଡରରେ ଯାଉଥିଲେ ବି ଇଏ ଓଡ଼ିଶା ସରକାରଙ୍କର କୌଣସି ଅନୁଦାନ ଏଠିକି ନାହିଁ। ସ୍ଥାନୀୟ MLA କ'ଣ, ସ୍ଥାନୀୟ ସରପଞ୍ଚ ଇଏ କୌଣସି ଜିନିଷ ଆମକୁ ଏଠିକି ଅବଦାନ, କୌଣସି ଠାକୁରଙ୍କର ପାଇଁ ଟଙ୍କାଟେ ଅନୁଦାନ ଦେଉନାହାନ୍ତି। କହି କହି ରହିଲୁଣୁ। ମାଆଙ୍କର ବିଶେଷ ବି ଏରିଆ ଥିଲେ ବି ପୁରା ଆବର୍ଜନା ଦେଖିବେ, ଆବର୍ଜନା ହେଇକି।
ମୋ ଘର ହେଉଛି ଗୋଳପୁର। ମୁଁ ମନ୍ଦିରର ପୂଜକ ଅରୁଣ କୁମାର ରଣା। ଆମର ହେଉଛନ୍ତି ଚଣ୍ଡୀମା, ତାଙ୍କର ବହୁତ ମହିମା। ମୋ ଜେଜେ ତାଙ୍କର ହେଉଛନ୍ତି ପ୍ରଥମ ବରପୁତ୍ର। ସେକେଣ୍ଡ ବରପୁତ୍ର ହେଉଛନ୍ତି ଧନେଶ୍ୱର ଶତପଥୀ। ତାଙ୍କୁ ସେ ଲେଖନୀ ଦାନ କରିଥିଲେ, ଯେଉଁଟା ହିଁ ସେ ଶ୍ରୀରାମ ନବମୀଙ୍କ ଲୀଳା ଲେଖିଥିଲେ। ଆଉ ଆମର ଆଜି ଠାକୁରଙ୍କର ହେଉଛି ମହାଅଷ୍ଟମୀ ବେଶ। ଠାକୁରଙ୍କର ବହୁତ କିମ୍ବଦନ୍ତୀ, ଯେଉଁଟା ହିଁ ମୁଁ ଜାଣିନାହିଁ। ଠାକୁରଙ୍କର ମହିମା ଏଠି ଠାକୁରଙ୍କ ପାଇଁ ଯିଏ ଆସିକି ତ୍ରାହି ପଡ଼ନ୍ତି ଗୁହାରିଆ, ଠାକୁର ତାଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତି, ଯେଉଁଟା ହିଁ ତାଙ୍କୁ ବର ବି ଦିଅନ୍ତି। ଲୋକ ବି ଏଠି ବର ପାଇକି ବହୁତ ଉପକୃତ ହେଇଛନ୍ତି।
ନାଁ ହେଉଛି ଧର୍ମାନନ୍ଦ ରଣା। ଆଜି ମହାଅଷ୍ଟମୀ, ଠାକୁରଙ୍କର ମହିଷାମର୍ଦ୍ଦିନୀ ବେଶ ହେଉଛି, ବୁଝିଲ। ଏଠି ପୁରାଣ ପଢ଼ା ହେଉଛି। ମାଆଙ୍କର ସେବକ ମୁଁ ଏଠାରେ ପୁରାଣ ପଢ଼ୁଛି। ଆଉ ଭାଇମାନେ ଅଛନ୍ତି, ସମସ୍ତେ ଆସିକି ଯୋଗଦାନ କରୁଛନ୍ତି ଠାକୁରଙ୍କର। ଏଠି ମାଆଙ୍କର ମଧ୍ୟ ଛେଦ ରାତିକି ପଡ଼ୁଛି। ଇଏ ହେଉଛି ଷୋଡ଼ଶ ପୂଜା। ଏ ଦ୍ୱିତୀୟ ଓଷାଠୁ ଆରମ୍ଭ ହେଉଛି, ଦଶହରା ଯାକେ ପୂଜା ହେଉଛି। ଇଏ ତ ପୁରୁଣା ପୀଠ, ତାର ଆମେ କ'ଣ କହିବୁ? ବାପା ଜେଜେବାପା ମଧ୍ୟ ଚାଲିଗଲେଣି। ଏଠି କଳାପଡ଼ା ଆସିକି ମନ୍ଦିର ଭାଙ୍ଗିଥିଲା।
ଆମ ଗାଁ ହେଉଛି ଗୋଳପୁର। ମୁଁ ଏଠିକାର ବାସିନ୍ଦା। ଆଜି ହେଉଛି ମାଆଙ୍କର ଅଷ୍ଟମୀ ପୂଜା। ମୁଁ ପ୍ରତିବର୍ଷ ଏଠିକି ଆସେ। ମାଆଙ୍କର ବହୁତ ମହିମା ଅଛି ଏଠି। ଯେକୌଣସି ପୂଜାର୍ଥୀ, ଯେକୌଣସି ମାନସିକ ଧରି ଆସନ୍ତି, ତାଙ୍କର ମାଆଙ୍କର ମହିମା ଅଛି, ମାନସିକ ପୂରଣ ହୁଏ। ତେଣୁ ମୁଁ ଆଜି ଆସିଛି ପୂଜା କରିବା ପାଇଁକା ମାଆଙ୍କ ପାଖରେ।
କଟକରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, KTV news.